ସେଦିନ କଂସ ନିଜ ଭଉଣୀ ଭିଣେଇକି ବନ୍ଦିଶାଳାରେ ରଖି ନିଜ ବାପାଟାକୁ ଦ୍ୱାରପାଳ କରିଥିଲେ। ହେଲେ ଆଜିର ଏ କଂସ ନିଜ ବାପାଟାକୁ ବନ୍ଦୀ ଘରେ ରଖି ମାଟାକୁ ଦ୍ୱାରପାଳ କରିଛି। ବାବାରେ ପୁଅ, ହେ ବିଧାତା, କୋଉ ବାପା ମାଙ୍କ ଭାଗ୍ୟରେ ଏମିତିକା ପୁଅ ଦବନି। ଏମିତି ପୁଅ ଜନ୍ମ କରିବା ପାପ, ମହାପାପ।
ଗାୟତ୍ରୀ, କଣ୍ଟା ଗଛ ଦେଖିଛ? କଣ୍ଟା ଗଛ, କଣ୍ଟା ଯେତେ ଆଘାତ ଦେଲେ ବି ସେ କ'ଣ ଗଛକୁ ଅଲଗା କରିପାରେ? ଆମ ଭାଗ୍ୟରେ ପୁତ୍ର କଷ୍ଟ ଅଛି ଗାୟତ୍ରୀ, ଆମ ଭାଗ୍ୟରେ ପୁତ୍ର କଷ୍ଟ ଅଛି।
ଏଇ, ତମେ ବାହାରକୁ ଆସିଲ କାହିଁକି? ଏଇନେ ପୁଅ ବୋହୂ ଆସି ପହଞ୍ଚିଯିବେ, ତମେ ଭିତରକୁ ପଳେଇ ଯାଅ।
ଗାୟତ୍ରୀ, ସେ ଅନ୍ଧାରୀ ଘର ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଉଛି। କେତେବେଳେ ସକାଳ ସଞ୍ଜ ହଉଛି କିଛି ଜାଣିପାରୁନି।
ଓ ହେଲା, ତମେ କୁଆଡେ ଯିବା ଦରକାର ନାହିଁ, ଏଇଠି ବସ, ଏଇଠି ବସ।
ଗାୟତ୍ରୀ, ପଘାରେ ବନ୍ଧା ହେଇଥିବା ଗୋରୁ ଥରେ ପଘାରୁ ଫିଟିଗଲା ପରେ ସେ କ'ଣ ଚୁପ୍ ହେଇ ଠିଆ ହୁଏ? ଦୌଡ଼େ, ନାହିଁ ନଥିବା ଦୌଡ଼େ। ବନ୍ଦୀ ଚଢ଼େଇଟା ଥରେ ପଞ୍ଜୁରୁ ବାହାରି ଗଲା ପରେ ସେ କ'ଣ ଚୁପ୍ ହେଇ ବସେ? ଉଡ଼େ, ଆକାଶ ସାରା ଅଣନିଶ୍ୱାସ ହେଇ ଉଡ଼େ। ତମେ ମତେ ବସିବା କଥା କହୁଛ? ନାଇଁ, ମୁଁ ଟିକେ ଆଗ ଗୋଡ଼ ହାତ ହଲେଇବି। ଗୋଡ଼ ହାତ ହଲେଇବି, ତାପରେ ଦୌଡ଼ିବି। ଏଇ ଖୋଲା ଆକାଶ ତଳେ ଖୋଲା ପବନକୁ ମନ ଭରି ଉପଭୋଗ କରିବି, ଆଉ ତାପରେ ମନ ଖୋଲା ହସ ହସିବି।
ଏଇ, ତମେ କଣ ପାଗଳ ହେଇଗଲ?
ଗାୟତ୍ରୀ, ଇତିହାସ ପଢିଛ? ଇତିହାସ? ସମ୍ରାଟ ଶାହଜାହାନ ନିଜ ହାତରେ ତିଆରି କରିଥିବା ରାଜପ୍ରସାଦ ଭିତରେ ନିଜ ପୁଅ ଦ୍ୱାରା ବନ୍ଦୀ ହେଇଥିଲେ। ସେଇ କାରାଗାରରେ ସେ ଶୁଖି ଶୁଖି ମରିଗଲେ। ତମେ ବି ଦେଖିବ, ମୁଁ ବି ସେମିତି ଶୁଖି ଶୁଖି ମରିଯିବି।
ଛି, କାହିଁକି ସେ କାଳ କଥା ଗୁଡାକ ତୁଣ୍ଡରେ ଧରୁଛ କହିଲ?
ଏ ଗାୟତ୍ରୀ, ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ତମେ ମତେ ବଞ୍ଚେଇ ଦିଅ ଗାୟତ୍ରୀ, ତମେ ମତେ ବଞ୍ଚେଇ ଦିଅ।
ହଁ, ତମେ ବଞ୍ଚିବ, ମୋର ସବୁ ଆୟୁଷ ମୁଁ ତମକୁ ଦେଇଦେବି।
ନାଇଁ ଗାୟତ୍ରୀ, ତମ ଆୟୁଷ ମୋର କଣ ହବ? ତମ ଆୟୁଷ ସରିଗଲେ ମୋର ବଞ୍ଚିବାର ମାନେ କିଛି ହବନି। ଯଦି ବଞ୍ଚିବା ସାଙ୍ଗ ହେଇକି ବଞ୍ଚିବା, ଯଦି ମରିବା ସାଙ୍ଗ ହେଇକି ମରିବା।
ତମେ ବଞ୍ଚିବ, ମୁଁ ତମକୁ ଏଠୁ ବାହାର କରିଦେବି।
ସେ ରାକ୍ଷସ ତମକୁ ମାରିଦବ।
ମୁଁ ତମରି କାନ୍ଧରେ ମଶାଣିକୁ ଯିବି।
ଗାୟତ୍ରୀ,
ଏଇ, ତମେ ଏଇଠି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ। ନିଅ ଏଇ ଶଙ୍ଖା ସିନ୍ଦୁର, ମତେ ପିନ୍ଧେଇ ଦେଇ ତମେ ଏଠୁ ଚାଲିଯାଅ। ଆରେ, ମତେ ଏମିତି ଚାହିଁଛ କଣ?
ଗାୟତ୍ରୀ, ମୁଁ ଦେଖୁଛି ଆଉ ଭାବୁଛି ମୁଁ କେତେ ବଡ଼ ସ୍ୱାର୍ଥପର, କେତେ ବଡ଼ ବେଇମାନ। ତମକୁ ମରଣ ମୁହଁକୁ ଠେଲି ଦେଇ ନିଜେ ବଞ୍ଚିବାର ସ୍ୱପ୍ନ ଦେଖୁଛି।
ଏଇ, ପିନ୍ଧେଇ ଦିଅ ମତେ। ଏ ବିଧବା ଯନ୍ତ୍ରଣା ମୁଁ ଆଉ ସହିପାରୁନି। ମରିବା ଆଗରୁ ମୁଁ ଏଇ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଏ। ଏଇ, ମୋ ଶେଷ ଇଚ୍ଛା ଟିକେ ପୂରଣ କର।
ହଁ ଗାୟତ୍ରୀ, ମୁଁ ତମକୁ ଶଙ୍ଖା ପିନ୍ଧେଇ ଦେବି, ସିନ୍ଦୁର ପିନ୍ଧେଇ ଦେବି, ଆଉ ଜାଳୁଆ ଜାଳୁଆ ଆଖିରେ ମୁଁ ତମକୁ ଟିକେ ଦେଖିବି। ଦିଅ ଗାୟତ୍ରୀ, ଦିଅ ଦିଅ।
ଦିନ କଂସ ନିଜ ଭଉଣୀ ଭିଣେଇକି ବନ୍ଦିଶାଳାରେ ରଖି ନିଜ ବାପାଟାକୁ ଦ୍ୱାରପାଳ କରିଥିଲେ। ହେଲେ ଆଜିର ଏ କଂସ ନିଜ ବାପାଟାକୁ ବନ୍ଦୀ ଘରେ ରଖି ମାଟାକୁ ଦ୍ୱାରପାଳ କରିଛି। ବାବାରେ ପୁଅ, ହେ ବିଧାତା, କୋଉ ବାପା ମାଙ୍କ ଭାଗ୍ୟରେ ଏମିତିକା ପୁଅ ଦବନି। ଏମିତି ପୁଅ ଜନ୍ମ କରିବା ପାପ, ମହାପାପ।
ଗାୟତ୍ରୀ, କଣ୍ଟା ଗଛ ଦେଖିଛ? କଣ୍ଟା ଗଛ, କଣ୍ଟା ଯେତେ ଆଘାତ ଦେଲେ ବି ସେ କଣ ଗଛକୁ ଅଲଗା କରିପାରେ? ଆମ ଭାଗ୍ୟରେ ପୁତ୍ର କଷ୍ଟ ଅଛି ଗାୟତ୍ରୀ, ଆମ ଭାଗ୍ୟରେ ପୁତ୍ର କଷ୍ଟ ଅଛି।
ଏଇ, ତମେ ବାହାରକୁ ଆସିଲ କାହିଁକି? ଏଇନେ ପୁଅ ବୋହୂ ଆସି ପହଞ୍ଚିଯିବେ, ତମେ ଭିତରକୁ ପଳେଇ ଯା।
ଗାୟତ୍ରୀ, ସେ ଅନ୍ଧାରୀ ଘର ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଉଛି। କେତେବେଳେ ସକାଳ ସଞ୍ଜ ହଉଛି କିଛି ଜାଣିପାରୁନି।
ଓ ହେଲା, ତମେ କୁଆଡେ ଯିବା ଦରକାର ନାହିଁ, ଏଇଠି ବସ, ଏଇଠି ବସ।
ଗାୟତ୍ରୀ, ପଘାରେ ବନ୍ଧା ହେଇଥିବା ଗୋରୁ ଥରେ ପଘାରୁ ଫିଟିଗଲା ପରେ ସେ କଣ ଚୁପ୍ ହେଇ ଠିଆ ହୁଏ? ଦୌଡ଼େ, ନାହିଁ ନଥିବା ଦୌଡ଼େ। ବନ୍ଦୀ ଚଢ଼େଇଟା ଥରେ ପଞ୍ଜୁରୁ ବାହାରି ଗଲା ପରେ ସେ କଣ ଚୁପ୍ ହେଇ ବସେ? ଉଡ଼େ, ଆକାଶ ସାରା ଅଣନିଶ୍ୱାସ ହେଇ ଉଡ଼େ। ତମେ ମତେ ବସିବା କଥା କହୁଛ? ନାଇଁ, ମୁଁ ଟିକେ ଆଗ ଗୋଡ଼ ହାତ ହଲେଇବି। ଗୋଡ଼ ହାତ ହଲେଇବି, ତାପରେ ଦୌଡ଼ିବି। ଏଇ ଖୋଲା ଆକାଶ ତଳେ ଖୋଲା ପବନକୁ ମନ ଭରି ଉପଭୋଗ କରିବି, ଆଉ ତାପରେ ମନ ଖୋଲା ହସ ହସିବି।
ଏଇ, ତମେ କଣ ପାଗଳ ହେଇଗଲ?
ଗାୟତ୍ରୀ, ଇତିହାସ ପଢିଛ? ଇତିହାସ? ସମ୍ରାଟ ଶାହଜାହାନ ନିଜ ହାତରେ ତିଆରି କରିଥିବା ରାଜପ୍ରସାଦ ଭିତରେ ନିଜ ପୁଅ ଦ୍ୱାରା ବନ୍ଦୀ ହେଇଥିଲେ। ସେଇ କାରାଗାରରେ ସେ ଶୁଖି ଶୁଖି ମରିଗଲେ। ତମେ ବି ଦେଖିବ, ମୁଁ ବି ସେମିତି ଶୁଖି ଶୁଖି ମରିଯିବି।
ଛି, କାହିଁକି ସେ କାଳ କଥା ଗୁଡାକ ତୁଣ୍ଡରେ ଧରୁଛ କହିଲ?
ଏ ଗାୟତ୍ରୀ, ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ତମେ ମତେ ବଞ୍ଚେଇ ଦିଅ ଗାୟତ୍ରୀ, ତମେ ମତେ ବଞ୍ଚେଇ ଦିଅ।
ହଁ, ତମେ ବଞ୍ଚିବ, ମୋର ସବୁ ଆୟୁଷ ମୁଁ ତମକୁ ଦେଇଦେବି।
ନାଇଁ ଗାୟତ୍ରୀ, ତମ ଆୟୁଷ ମୋର କଣ ହବ? ତମ ଆୟୁଷ ସରିଗଲେ ମୋର ବଞ୍ଚିବାର ମାନେ କିଛି ହବନି। ଯଦି ବଞ୍ଚିବା ସାଙ୍ଗ ହେଇକି ବଞ୍ଚିବା, ଯଦି ମରିବା ସାଙ୍ଗ ହେଇକି ମରିବା।
ତମେ ବଞ୍ଚିବ, ମୁଁ ତମକୁ ଏଠୁ ବାହାର କରିଦେବି।
ସେ ରାକ୍ଷସ ତମକୁ ମାରିଦବ।
ମୁଁ ତମରି କାନ୍ଧରେ ମଶାଣିକୁ ଯିବି।
ଗାୟତ୍ରୀ,
ଏଇ, ତମେ ଏଇଠି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ।